ଦେଖିପାରୁଥିବେ, ଆମର ଏଠି ବିଲେଇ ଲିଡ୍ ନେଇଛନ୍ତି, ଯୋଉଠି ଚାଲିଛି ଏଇଟା ପଳା ନା। ଏଇଟା ହେଉଛି ଟେକ୍ସଚରଟା। ସମସ୍ତେ ପୁରା ଆମର ରେଡି।
ଏଜବେଷ୍ଟର ଟିକେ ନିଏ ହେଇଗଲା।
ସେ ସାଇଡଟା ଗଲା, ସେ ଜଷ୍ଟାରଟା। Hello guys, Jay Jagannath, welcome back to our YouTube channel Hinasta Blogger. ତ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଠିକ୍ ଅଛି। ଆଉ ଆଜିର ଯେଉଁ ବ୍ଲଗ୍ଟା ହେଉଛି, ଠିକ୍ ଅଛି, ବିଲେଇ ଅଛି ଘରେ, हम है, मम्मी है, ଠିକ୍ ଅଛି। क्या हुआ? ୟେସ୍, ଠିକ୍ ଅଛି। ତ ବହୁତ ସାରା ଭିଡ଼ିଓରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ ଧୀରେ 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 ଦେଖିବେ। ଆଉ ଇଣ୍ଟ୍ରୋରେ ତ ଆପଣମାନେ ଦେଖି ହିଁ ଦେଇଥିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଏଇଭଳିଆ ବନି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ପ୍ଲିଜ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ, ଆମେ ଅଛୁ ଏବେ ଆମ ବାଡ଼ିରେ। ଆଉ ଏଠି ଯେଉଁ ଘର ଉପରେ ଏତେ ବଡ଼ ଗଛଟେ ହେଇଯାଇଛି, ଗମ୍ଭାରୀ ଗଛ, ତାକୁ ଘରେ ନ ପଡ଼ିବା ପାଇଁ ତାର ଯେଉଁ ବ୍ରାଞ୍ଚେସ୍ ଗୁଡ଼ା ଅଛି, ଡାଳ ଗୁଡ଼ା ଅଛି, ତାକୁ କାଟି ଦିଆଯିବ, ଠିକ୍ ଅଛି। ମୁଁ ଟାଣିକି ଧରିଛି ଯେମିତି ଘରେ ନ ପଡ଼ୁ। ସାଙ୍ଗେ ସାଙ୍ଗେ ଢିସ୍କି ଟାଣା ହେବ, ଢିସ୍କି ଏପଟେ ପଡ଼ିଯିବ।
ଏଜବେଷ୍ଟର ଟିକେ ନିଏ ହେଇଗଲା।
ସେ ସାଇଡ଼ଟା ଗଲା, ସେ ଜଷ୍ଟାରଟା।
ହଁ।
ପୁରା ସେଇଟା ଗଲା ଫାଳେ, ସେଠି ଉଡ଼ିଗଲା ଫାଳେଟା। ଗଛ କାଟା।
ସେଟା କି କରାଯିବ?
ପାଣି ଗଳବ କି ସେଟା? ହା ହା ହା। ଓହ, ତ ଗାଇଜ, ଦେଖିପାରୁଥିବେ, ଗଛ ପଡ଼ିଲା, ସେ ସାଇଡ଼ଟା ପୁରା ଭାଙ୍ଗି ଯାଇଛି, ଏ ସାଇଡ଼ଟା ହେଲା। ଆଉ ଏଠି ମୁଁ ଲାଗିଛି କାମରେ। ହଉ ଗାଇଜ, ଏବେ ଏଇଟା କେମିତି ସେଟିଂ କରାହବ ତାର ହେଲା ଚିନ୍ତା, ଠିକ୍ ଅଛି। ଏ ଦେଖନ୍ତୁ, ଏଇଟା ହେଇଯିବ ମେ ବି। ଦେଖିବା, ଉପରେ ଉଠେଇ ଧରିକି ୟାକୁ। ଆଉ ପିଜୁଳିଟା। ହଁ। ମାମା, ଆ ଟିକେ ଦେଖ କେମିତି ନାଗେଇବା। ଆଁ ତ ଫାଇନାଲି କିଛି ଏଇଭଳିଆ ଆଡ଼ଜଷ୍ଟ କରିଦିଆହେଇଛି, ଠିକ୍ ଅଛି। ଏଠି ଯେଉଁ ଭାଙ୍ଗିଥିଲା ଦେଖିପାରୁଥିବେ, ଏଇଟାକୁ ହେଲା ଏପଟ ସେପଟ ଟିକେ ଆଜବେଷ୍ଟର ଖଞ୍ଜେଇକି ଏତିକି ଫିକ୍ସ କରିଦିଆହେଇଛି। ତ ଗାଇଜ୍, ଫାଇନାଲି ଫିକ୍ସ ହେଇଯାଇଛି ଟେମ୍ପରାରୀ ପାଇଁ। ତାପର କଥା ଚିନ୍ତା କରିବା ଏବେ ଆମେ। ହୋ, ସେପଟେ ବିଲ କାଦୁଅ ହେଇଛି, ସେପଟେ ଚାଲିଛି ବିଲ କାମ ହେଲା। ବିଲେଇ ବି ଆମର ଲାଗି ପଡ଼ିଛି। ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କାମ ଚାଲିଛି ସେଠି। ମୁଁ ଅଛି ଏବେ ବିଲ ମଝିରେ, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସବୁ ଯେତିକି ଆମର ବିଲ ଅଛି, ସବୁ କାଦୁଅ କରାହେଇଛି ହେଲା। ଏଠି ଦେଖନ୍ତୁ, ଏଠି ଦେଖାଉଛି ମୁଁ ଆପଣଙ୍କୁ, ଚାରା ଲଗା ହେଇଥିଲା ଏତିକି ସବୁ ଏଇଠି ହେଲା। ଏଇଠି ଦେଖନ୍ତୁ, ଏଇଠି ସବୁ ଯେତିକି ଚାରା ଲଗା ହେଇଥିଲା ଏଠି ହେଲା। ଏଇଠି ପୁରା ଏଇଠି ଗୋଟେ ସାଇଡ଼୍ରେ ପୁରା ଦିଆ ହେଇଥିଲା ଜାଲ ଘେରିକି। ଆଉ ଏତିକି ସବୁ ବିଲ ସବୁଗୁଡ଼ା ସବୁ କାଦୁଅ କରାହେଇଛି ଟ୍ରାକ୍ଟରରେ। ଆଉ ଏପଟେ ସବୁ ଚାରା ଲଗା ଚାଲିଛି ହେଲା। ଦେଖନ୍ତୁ ଏଠି। ହଁ, ଏଇ ଭିଡ଼ିଓ ବାଲା ଯାଉଛି, ହାତ ସ୍ପିଡ଼ କରିବ ନା ନେଲେ କେମିତି ହବ? ଦେଖନ୍ତୁ। ଦେଖିପାରୁଥିବେ, ଆମର ଏଠି ବିଲେଇ ଲିଡ୍ ନେଇଛନ୍ତି, ଯୋଉଠି ଚାଲିଛି ଏଇଟା।
ପଳା ନା। ଗାଇସ୍, ଟିକେ ହାଇ କହିଦିଅ ଟିକେ ଗାଇସ୍। ଗାଇସ୍, ଟିକେ ହାଇ କହିଦିଅ ଗାଇସ୍। ଆଉ ସେଠି ଦେଖିପାରୁଥିବେ, ଇଆଡ଼େ ଟିକେ ଦେଖିଦିଅ ଟିକେ। ନାଜଉଛନ୍ତି ସେମାନେ ଭାଉଜ ମୋର। ତ ଦେଖିପାରୁଥିବେ, ଏମିତି କିଛି ଚାଲିଛି କାମ ଏଠି, ବିଲ କାମ।
କେମିତି ଦେଖାଯାଉଛି?
ହିରୋ ଭଳିଆ ପୁରା।
ଲଗଉଛି ବୋଲେ ଦେଖ ବୋଲେ ସିନା ତୁ ତ ଇଜ୍ଜତ ପକେଇ ଦଉଛ ତ। ମଟର ନାଇଁ ନା ବାହାରିଲା କି କଥା।
ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା ଏଇଠୁ କାଦୁଅରେ।
ଜୁମ୍ କର ଟିକେ, ଫୋକସ୍ ମାର।
ତ ସାଙ୍ଗମାନେ, ହାଲକା ହାଲକା ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏଇଭଳିଆ ପାଗଟାରେ ଯଦି ଦେଶୀ ଚିକେନଟା ହେଇଯିବ ଆଉ ଭାତଟା, ପୁରା ମାହୋଲ ବନିଯିବ, ମାହୋଲ। ଠିକ୍ ଅଛି, ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଆମର ରହିଲା ଦେଶୀ ଚିକେନଟା। ପୁରା ଲାଲ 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 ଦେଖାଯାଉଛି ଚିକେନଟା, ଦେଖିପାରୁଥିବେ ହେଲା କି। ଓ ହୋ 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 ହୋ, ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ କଷାଟା ହାଲକା ହାଲକା ରେଡ଼ି ହେଇଗଲାଣି ଆମର। ଆଉ ଯେଉଁ ଲାଜବାବ ଦେଖାଯାଉଛି ଚିକେନଟା, ଓ ଦେଖନ୍ତୁ। ଏଇଟା ହେଉଛି ଟେକ୍ସଚରଟା। ଓ ଏଇଟା ଦେଖନ୍ତୁ, ଏ ଧୂଆଁଟା ହଟିଗଲା ପରେ, ଓ ୟା, ତ ସମସ୍ତେ ପୁରା ଆମର ରେଡ଼ି। ଠିକ୍ ଅଛି, ପୁରା ଭୋଜି ପାଇଁ ସମସ୍ତେ ପୁରା ରେଡ଼ି। ଏଠି ଆମର ଚାଲିଛି ଚିକେନଟା। ଓ ଚିକେନଟା ଦେଖ, ପୁରା ଲାଜବାବ ଚିକେନ। ଏଇ ଆସିଗଲା ଭାତ, ଏଇ ଆସିଗଲା ଆମର ତରକାରୀ।
ଅଳ୍ପ ଦିଟା ଭାତ।
ଇଏ ଦେଖିବେ ଆମ ଛୋଟ ଛୁଆ, ଯେଉଁ ଛୋଟ ଛୁଆଙ୍କ ପାଇଁ ଅଳ୍ପ ଭାତ ଅଛି ଏଠି। ଛୋଟ ଛୁଆ ଆମର ଇଏ, ଠିକ୍ ଅଛି, କୁନି ଛୁଆ। ଏଇଟା ଚିକେନ, ଠିକ୍ ଅଛି। ହାଇ କହିଦିଅ। ଏଇଟା ଆମର ଠାକୁର ଗା, ଏ ଆମର ଠାକୁର ଛୁଆ ଗା, ଦେଖିପାରୁଥିବେ।
ତାଙ୍କର ଗିନାରେ
ହାଇ କହିଦିଅ ତାଙ୍କର। ପୁରା ରେଡ଼ି ତାଙ୍କର ବି। ହାଇ ତ ଉଖୁଣି ହେଇଛି, ତାର ମୁଣ୍ଡ କୁଣ୍ଡ ହଉଛି ଖାଲି। ଉକୁଣି ହେଇଛି ନାଇଁ ମିକି ତୋର? ଗୋଟେ ଜୋରସୋର ଉକୁଣି ହେଇଛି।
ଟିକେ ଲୁଣ ଦିଅ ନା। କୁଲି କୁଲି ବି ସରିଯାଇଛି।
ଓହ, ଲେମ୍ବୁଟା ଯୋଉ ଚିପୁଡ଼ି ଦେଲେ ତାର ଟେଷ୍ଟଟା ପୁରା ଡବଲ ହେଇଗଲା। ଆହୁରି ପିସ୍ଟା ଦେଖନ୍ତୁ। ମାହୋଲ ବନିଯାଉଛି ପୁରା ମାହୋଲ। ଉପର ଏଇ ଓ ଓ। ତ ଗାଇଜ୍, it's dinner time. ଆଉ ଡିନରରେ ଦେଖନ୍ତୁ କ'ଣ ଅଛି। ଠିକ୍ ଅଛି, ଏଇଟା ହେଉଛି ଦେଶୀ, ଠିକ୍ ଅଛି, ଦେଶୀର ଯେଉଁ ଇଏଟା ହେଉଛି ତାର କଷାଟା ଏଇଟା ଦେଖନ୍ତୁ ଖାଲି। ଓ this is called ଝଣ୍ଡି ମୁଣ୍ଡି କଷା, ଚାଖନା। ଚାଖନା ସହିତ ଏଠି ମୁଢ଼ି। ଓ ଟେଷ୍ଟି। ଏଟାକୁ ଏଠି ଟିକେ ଏମିତି ହାଲକା ଗୋଳେଇ ଦେବେ, ଠିକ୍ ଅଛି। ଏହାକୁ ଏଇଭଳିଆ ହାଲକା ଏଇଭଳିଆ ଏଠି ଗୋଟେ ବନେଇବେ ବାଇଟ୍ ଆଣ୍ଡ ଦେନ୍ କଷା is far better than ଝୋଳ। ମାନେ ଦେଶୀ ଚିକେନ ମୁଢ଼ି कमाल का कॉम्बिनेशन, कमाल। तो guys, this is the end of our day, end of our vlog, end of the part. ତ ଆଜି ଏଇଠି ଏଣ୍ଡ ହେଉଛି ଆମ ବ୍ଲଗ୍ଟା। ତ ଚାଲନ୍ତୁ, ପୁଣି ଥରେ ଦେଖା ହବା ଗୋଟେ ନ୍ୟୁ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।